Hello friends, welcome to my YouTube channel Cook with Priyanka Rana. ଏମିତି ଟେଷ୍ଟି ଆଉ ଗୋଟା ଗୋଟା ସାବୁଦାନା ଉପମା ବନେଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ଆପଣମାନଙ୍କୁ ଦୁଇଟା ସିକ୍ରେଟ୍ ଟିପ୍ସ ସହିତ ବନେଇବା ଶିଖେଇବି ସାବୁଦାନା ଉପମା। ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସାବୁଦାନା ଉପମା। ଗୋଟେ ବାଉଲ୍ ନେବା। ସେ ବାଉଲରେ ଗୋଟେ କପ୍ ସାବୁଦାନା, ତାକୁ 3-4 ଥର ମୁଁ ଧୋଇ ଦେଇଛି, ଯାହାଦ୍ୱାରା କି ସେଥିରେ ଥିବା ମଣ୍ଡ ଅଂଶ ବା ଅଠାଳିଆ ଅଂଶ ଧୋଇ ହେଇଯାଏ, ଯାହାଦ୍ୱାରା ଆମର ସାବୁଦାନାଟି କଡ଼େଇରେ ଚିପକେ ନାହିଁ। ଏଥିରେ ଗୋଟେ କପ୍ ପାଣି ଦେବା, ଯେପରି ସାବୁଦାନା ବୁଡ଼ିଯିବ। ଅଧିକା ପାଣି ଦେବେନି କେବେ ବି, ନହେଲେ ଏଇଟା କଡ଼େଇରେ ଚିପକିବ ଆଉ ଅଧିକା ନରମ ହେଇଯିବ। ମୁଁ ଏଠି ପାଣି ଦେଇଦେଇଛି। ୟାକୁ ଆମେ ଓଭରନାଇଟ୍ ଛାଡ଼ିଦେବା, 7 ଘଣ୍ଟା, 6-7 ଘଣ୍ଟା ଏମିତି। ତାପରେ ଦେଖନ୍ତୁ କିପରି ଗୋଟା ଗୋଟା ହେଇକି ବାହାରି ଯାଉଛି। ଆର ସେପ୍ଟା କେତେ ଗୋଲ ଗୋଲ ଅଛି। ଧ୍ୟାନ ରଖିବେ, ସାବୁଦାନାଟି ଟାଣ ହେବନି କି ନରମ ହେବନି, ଏହିପରି ଭାବେ ତା'ର ଦାନା ଗୁଡ଼ିକ ରହିବ, ଯାହାଫଳରେ କି ଆପଣଙ୍କ ସାବୁଦାନା କଡ଼େଇରେ ଚିପକିବନି ଆଉ ବହୁତ ଟେଷ୍ଟି ବନିବ। ଚାଲନ୍ତୁ ବନେଇବା ରେସିପି। ଏଥିରେ 2 ଚାମଚ ତେଲ ନେଇଯାଇଛି। ତାକୁ ଗରମ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଗୋଟେ କପ୍ ବାଦାମ ନେଇଛି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଚଲାଉଥିବା, ଯେତେବେଳେ ପର୍ଯ୍ୟନ୍ତ ଆମର ବାଦାମଟି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଦେଖନ୍ତୁ କିପରି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏହିପରି ଭାବେ ହେଇଗଲେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ଏଥିରେ 2 ଚାମଚ ତେଲ ନେଇଛି ମୁଁ। ତାକୁ ଟିକେ ସମୟ ଗରମ କରିବାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଗରମ କରନ୍ତୁ, ବେଶୀ ଗରମ କରନ୍ତୁ ନାହିଁ, ନହେଲେ ଆଳୁଟି ଆମର ଜଳିଯିବ। ମୁଁ ଏଥିରେ ହାଫ୍ ବଏଲ୍ ଆଳୁ ହିଁ ପକାଇଛି, କାହିଁକିନା ଯଦି ଆପଣ ଆଳୁଟା ଅଧିକା ବଏଲ୍ କରିନେବେ ତ ଆଳୁଟି ଘାଣ୍ଟି ହେଇଯିବ ଆଉ ସାବୁଦାନାଟି ପୁରା ଘାଣ୍ଟି ହେଇଯିବ, ଟେଷ୍ଟି ଲାଗିବନି। ଆଳୁକୁ ଏହିପରି ଭାଜି ନେବା, ଯେପରି ଟିକେ କ୍ରିସ୍ପି ହେଇଯିବ। 2-3 ମିନିଟ୍ ଏହିପରି ଫ୍ରାଏ କରିନେବା। ଦେଖନ୍ତୁ ଆଳୁଟି କିପରି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ କ୍ରିସ୍ପି ମଧ୍ୟ। ମୁଁ ଟିକେ ସାଇଡ଼୍ରେ ଗୋଟେ ଚାମଚ ତେଲ, ହାଫ୍ ଚାମଚ ଜିରା ନେଇଯାଇଛି। ଜିରାକୁ ଟିକେ ସମୟ ଏମିତି ଏହିପରି ଫୁଟିଲା ପରେ ଆମେ 7-8ଟା ଭୃସଙ୍ଗ ପତ୍ର ଆଡ଼୍ କରିବା। ଏହିପରି ଭାବେ ଆମେ ୟାକୁ ମିଶାଇ ଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଟିକେ ଭଲସେ ଭାଜି ହେଇଗଲା ପରେ ଆମେ ଆଳୁ ଆଉ ଜିରା ଭୃସଙ୍ଗ ପତ୍ରକୁ ମିଶାଇ ଦେବା। ଏଥିରେ ଆମେ ଆଳୁ, ଭୃସଙ୍ଗ ପତ୍ର, ଜିରାକୁ ଏହିପରି ମିଶାଇ ଦେବା। ଦେଖନ୍ତୁ, ମୁଁ ଭାଜି ରଖିଥିବା ବାଦାମକୁ ଅଧା ଗ୍ରାଇଣ୍ଡିଙ୍ଗ କରି ନେଇଛି ଆଉ ଅଧା ରଖିଛି, ଲାଷ୍ଟକୁ ଗୋଟା ପକାଇବି, ଯାହାକି ସାବୁଦାନାକୁ ଉପମାକୁ ବହୁତ ଟେଷ୍ଟି ବନାଏ। ଆପଣ ଚାହିଁଲେ ତାକୁ ମଧ୍ୟ ଆପଣ ହାଫ୍ ହାଫ୍ କରି କୁଟି ପକାଇ ପାରିବେ। ଏଥିରେ ମୁଁ 2ଟା ଲଙ୍କା ଫାଳ କରିକି ଏହିପରି ପକାଇ ନେଇଛି। ଯଦି ଆପଣଙ୍କର ଅଧିକା ରାଗ ଦରକାର ଥିବ, ଆପଣ ଅଧିକା ଲଙ୍କା ପକାଇ ପାରିବେ। ତାପରେ ଏଥିରେ ମୁଁ ଭିଜା ଯାଇଥିବା ସାବୁଦାନାକୁ ପକାଇ ନେଇଛି। ତା ସହିତ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ବାଦାମକୁ ପକାଇ ନେଇଛି। ଦେଖନ୍ତୁ, ଏଇଭଳି ଭାବେ ଆପଣ ପକାଇ ନେବେ। ଏଥିରେ ମୁଁ ଗୋଟେ ଚାମଚରୁ ହାଫ୍ ଚାମଚ ଲୁଣ ପକାଇଛି। ଆପଣ ନିଜର କ୍ୱାଣ୍ଟିଟି ଅନୁସାରେ ଲୁଣ ଆଡ଼୍ କରନ୍ତୁ। ଏହାର ଆଉ ଗୋଟେ ସିକ୍ରେଟ୍ ଟିପ୍ସ ହେଉଛି, ବାଦାମଟାକୁ ଯେଉଁ ଗୋଟା ଗୋଟା ବାଦାମ ଆମର ରହିଲା, ତାକୁ ଆମେ ଲାଷ୍ଟରେ ହିଁ ସବୁବେଳେ ଆଡ଼୍ କରିବା, କାହିଁକିନା ବାଦାମର ଯେଉଁ ଟେଷ୍ଟ, ଯେଉଁ କ୍ରିସ୍ପିନେସ୍ ରହୁଛି, ତାହା ଖିଚଡ଼ିକୁ ବେଶୀ ଟେଷ୍ଟି ବନାଏ। ଚାଲନ୍ତୁ ଏଥିରେ ଆଡ଼୍ କରିବା ବାଦାମ। ଆପଣ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏହିପରି ଭାବେ ଆପଣ ଉପମାଟିକୁ ଏହିପରି ଚଲାଉଥାନ୍ତୁ, ଯେପରି ଟିକେ ଗୋଲ୍ଡେନ୍ କଲର୍ ନ ହେଇଯାଇଛି। ଦେଖନ୍ତୁ। ଦେଖନ୍ତୁ କିପରି ଉପମାଟିର କଲର୍ ଚେଞ୍ଜ ହେଇ ଆସିଲାଣି। ଏହି ରେସିପିଟିକୁ ଭୃସଙ୍ଗ ପତ୍ର ବେଶୀ ଟେଷ୍ଟି ବନାଏ। ଯଦି ଆପଣ ଚାହିଁବେ, ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିପାରିବେ।
ଏବେ ଆମର ସାବୁଦାନା ରେସିପିଟି ରେଡ଼ି ହେଇଗଲା। ୟାକୁ ଆମେ ସେପାରେଟ୍ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ପ୍ୟାନ୍ରେ ଟିକେ ମଧ୍ୟ ଚିପକି ନାହିଁ। ଦେଖନ୍ତୁ, କେତେ ଗୋଟା ଗୋଟା ହୋଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଏହିପରି କିଛି ସିକ୍ରେଟ୍ ଟିପ୍ସକୁ ଫଲୋ କରନ୍ତୁ ଆଉ ବନାନ୍ତୁ ସାବୁଦାନା ଖିଚଡ଼ି। ଯଦି ରେସିପିଟି ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତା ସାଥିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Seeing eyes of mine.
ଏମିତି ଭଲ ଭଲ ରେସିପିସ୍ ବନେଇବା ପାଇଁ ମୋତେ ଫଲୋ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। Thanks for watching. Till then, take care, bye.
I don't know where we're gonna fly like you did sometimes. Seeing.